ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲାଞ୍ଚ ଦେବାକୁ ପଡ଼ୁଛି। ଯେଉଁଭଳି ଭାବେ ଗତକାଲି ପଶ୍ଚିମ ଦ୍ୱାରରେ ଘଟଣା ଘଟିଲା, ତାପରେ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଆମେ ଆସିକି ପହଞ୍ଚିଥିଲୁ, ସିଂହଦ୍ୱାରରେ ପହଞ୍ଚିଥିଲୁ। ଇଏ ହେଉଛି ବାସ୍ତବ ଚିତ୍ର ଆଜିର, ଯେ କିଭଳି ଭାବେ ଲମ୍ବା ଧାଡ଼ିରେ ଲମ୍ବା ଭିଡ଼ ଭିତରେ ଭକ୍ତମାନେ ଯାଉଛନ୍ତି। ଏବଂ ଏଠି ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ କହିବି ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ, ଯେ ଏଠି ଠିକ୍ ଦୋଳମଣ୍ଡପ ସାହି ସମ୍ମୁଖ ଭାଗରେ ଏଠି ପୋଲିସ ଡ୍ୟୁଟି କରୁଛନ୍ତି ଏବଂ ପୋଲିସ ଯେଉଁ ଡ୍ୟୁଟି କରୁଛନ୍ତି ନିକଟରେ ଅନେକ ସେବାୟତ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଠି କାହିଁକି ସେବାୟତମାନେ ଉପସ୍ଥିତ ରହିବେ? ଯଦି ଏଠି ପୋଲିସ ଡ୍ୟୁଟି କରୁଛନ୍ତି, ପୋଲିସ ଏବଂ ଜେଟିପି ଯେଉଁମାନେ ଏ ମନ୍ଦିର ସହିତ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ଛଡ଼ାଯିବ ଏବଂ ଯେଉଁମାନଙ୍କର ପାଳି ଅଛି ସେମାନଙ୍କୁ ଛଡ଼ାଯିବ। ଏ ଦ୍ୱାରଟି ସେଇଥିପାଇଁ ହିଁ କରାଯାଇଛି ଏବଂ ଅତ୍ୟାବଶ୍ୟକ ସ୍ତରରେ ଯାହା ପୋଲିସର ବଡ଼ ଅଧିକାରୀ ଯାହା ପଦକ୍ଷେପ ନେବେ ତାପରେ ହିଁ ଷ୍ଟେପ୍ ନିଆଯିବ। ତେଣୁ ଏଠି ସେବାୟତମାନେ ମଧ୍ୟ ଉପସ୍ଥିତ ହେବାର କୌଣସି ଆବଶ୍ୟକତା ନାହିଁ ଏ ଜାଗାରେ। ଏଇ ଜିନିଷଟିକି ପୁରୀର ଏସ୍ପି ମଧ୍ୟ ତଦାରଖ କରିବା ଦରକାର, କାରଣ ଏଠି ଯେଉଁ ଗେଟ୍ ପାଖରେ ଏତେ ସଂଖ୍ୟାରେ ସେବାୟତ କ'ଣ ପାଇଁ ଉପସ୍ଥିତ ରହିବେ? କେଉଁଠି ନା କେଉଁଠି ଭକ୍ତମାନେ ଗଳା ବାଟ ଦେଖି ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭକ୍ତମାନେ ଟଙ୍କା ଦେଉଛନ୍ତି ଏବଂ ଏଥିରେ ଟଙ୍କା କାରବାର ହେଉଛି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ ବାବୁ କୁହନ୍ତୁ, ଯେଉଁଠି ପୋଲିସର ଗୋଟେ ଗେଟ୍ କରାଯାଇଛି, ପୂର୍ବଦ୍ୱାରର ଗେଟ୍ର ଆବଶ୍ୟକତା କ'ଣ ରହିଛି? ପୋଲିସ ଯେଉଁ ରହୁଛି ସେଠି ସେବାୟତ ଏତେ ଉପସ୍ଥିତ କାହିଁ ରହିବେ?
ଶୁଣନ୍ତୁ, ସେବାୟତ ମାନେ ଯେଉଁ ପ୍ରକାର ଭାବରେ ଅସଂଖ୍ୟ ଭିଡ଼ ହେଉଛି, ଯେଉଁଭଳି ଭାବରେ ଚାରିପଟେ ଏ ପ୍ରକାର ଭାବରେ ପଇସା ପତ୍ର ଦିଆ ନିଆ ହେଉଛି ଏବଂ ଯାତ୍ରୀ ବୁଲୁଛନ୍ତି ପଇସା ଧରିକିରି, ଯେ ସେ ଭିଡ଼ ଦେଖିକିରି ଆମେ ଆଜ୍ଞା ଖରାରେ ରହିପାରିବୁନୁ, ଲାଇନରେ ଛିଡ଼ା ହେଇପାରିବୁନୁ, ଆମେ ଟଙ୍କା 500 1000 ଦେଇକିରି କେମିତି ଯିବୁ? ତେଣୁକରି ଯେତେବେଳେ ସେ ଜିନିଷଟା କହୁଛନ୍ତି, ତେଣୁ ସମସ୍ତଙ୍କ ଉପରେ ଲୋଭ ରହିଛି। ତେଣୁକି ୟା ଦେହରେ ଏଇ କାର୍ଯ୍ୟ ଆଜି ନୁହଁ, ଯେବେଠୁ ବନ୍ଦ ହେଲାଣି ସେବେଠୁ ଏ କାର୍ଯ୍ୟ ଚାଲିଲାଣି। ୟାର ଗୋଟିଏ ଉପାୟ, ଯେଉଁ ଦିନ ଚାରିଦ୍ୱାର ଫିଟିଯିବ ଏ ସମସ୍ତ ଜିନିଷ ବନ୍ଦ ହେବ। ବର୍ତ୍ତମାନ ବଡ଼ ଦାଣ୍ଡକୁ ସମ୍ପୂର୍ଣ୍ଣ ସଂକୁଚିତ କରି ରଖାଯାଇଛି, ଏ ଏରିଆ ସବୁ ଖାଲି। 100 ମିଟର ଉଚ୍ଛେଦ ହେଲା ପରେ ସବୁ ଖାଲି ପଡ଼ିଛି, ଲୋକ ବି ୟା ଭିତରେ ନାହାନ୍ତି। କ'ଣ ପାଇଁ ଆମେ ବର୍ତ୍ତମାନ ଉଚ୍ଛେଦ କଲେ? ଉଚ୍ଛେଦ ଯଦି କଲେ ସେ କାହା କାମରେ ଆଇଲା? ଏମିତି ପଡ଼ିଆ ହେଇକି ପଡ଼ିଥିବ ଚାରିପଟ। ତେଣୁକରି ଭକ୍ତମାନଙ୍କୁ ଛାଡ଼ିବାକୁ ତା ଭିତରକୁ ସୁଯୋଗ ଦିଅ। ବର୍ତ୍ତମାନ ବଡ଼ ଦାଣ୍ଡ 4, 5, 7 ସାହିର ଲୋକ ବର୍ତ୍ତମାନ 10, 12 ଫୁଟ 15 ଫୁଟ ରାସ୍ତାରେ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ସବୁ ସେଇପଟେ। ତେଣୁକରି ସବୁ ଜିନିଷଟାକୁ ଚିନ୍ତା କରିବାର ଥିଲା। ଆଉ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ନିଜେ ବୁଲୁଛନ୍ତି, ସେମାନେ ଦେଖିଲେ ଆମେ ଭଲରେ ଆଇଲୁ, ଭଲରେ ଆଇଲୁ, ଭଲରେ ଯାଉଛୁ, ଆମକୁ କ'ଣ ମିଳିବ? ତେଣୁକରି ଏଭଳି ପରିସ୍ଥିତିଟା ଠିକ୍ ନୁହେଁ।
ମାନେ ଭିଆଇପି ଯେଉଁମାନେ ଆସୁଛନ୍ତି ସେମାନେ ଆରାମସେ ଯାଉଛନ୍ତି, ତାଙ୍କର ଚିନ୍ତା ନାହିଁ ଯେ ଭକ୍ତମାନଙ୍କ ପାଇଁ।
ପୁରୀ ଶୁଣ, ଯେଉଁମାନେ ଭିଆଇପି ମାନେ, ଯେଉଁମାନେ ଏଇ ନିର୍ଦ୍ଦେଶକ ଦେଇଛନ୍ତି, ଯେଉଁମାନେ ଏସବୁ କାମ କରାଉଛନ୍ତି ଉପରେ ରହିକିରି, ସେମାନେ ଦେଖୁଛନ୍ତି ଆମେ ଆସିଲେ ଦେହକୁ ଦେହ ବାଜିଲାନି, ଆମେ ଆରାମରେ ଯିବୁ, ଆମ ପାଇଁ ସବୁ ଖୋଲାମେଲା। ତେଣୁକରି ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସବୁ ଭକ୍ତ ସମାନ, ଭିଆଇପି ବି ସବୁ ଭକ୍ତ, ତେଣୁକରି ସମସ୍ତଙ୍କୁ ସେଇଟା ଦେଖିବା ଦରକାର। ଆପଣ ଦେଖନ୍ତୁ ବଡ଼ଦାଣ୍ଡ ରାଧାବଲ୍ଲୀ ମଠଠୁ ଏ ମାର୍କେଟ କେତିକି ସମୟ ଲାଗିଛି, ୟା ଦେହରେ ହଜାର ହଜାର ଲୋକ ଏପଟେ ଯିବା ଆସିବା କରିବେ। ତେଣୁକରି ସବୁ ଜିନିଷ ଯଦି ଆମେ ନ ଦେଖି, ଆମେ ବାରମ୍ବାର କହି କହି ଥବରା ହେଇଗଲୁ, ଆମେ ଆଉ କହିବାକୁ ଆମ ପାଖରେ ଆଉ ଭାଷା ନାହିଁ। ଆମେ ସଦାବେଳେ କହୁଛୁ ଭକ୍ତଙ୍କ ପାଇଁ।
ଚାରିଦ୍ୱାର ପଛରେ କିଛି କନସ୍ପିରେସି ଅଛି କି ନ ଖୋଲିବା? କାରଣ ତିନି ଦୁଆରରେ ଟଙ୍କା କାରବାର ହେବ ଏବଂ ଗୋଟିଏ ଦୁଆରରେ ଛଡ଼ାଯିବ, ଅନ୍ୟ ବାଟେ ପ୍ରସ୍ଥାନ କରାଯିବ। ଏଭଳି କିଛି ବୁଦ୍ଧି କିଛି ଅପର ଲେବୁଲରେ ଦିଆଯାଇଛି କି?
ନାଇଁ ଶୁଣନ୍ତୁ, ଏଇ ଯେଉଁ ଜିନିଷଟି କହୁଛ କାହିଁକି ବନ୍ଦ ହେଇଛି, କ'ଣ ପାଇଁ ବନ୍ଦ ହେଇଛି, ତାପରେ ଏଇ ଯେଉଁ ଭିଡ଼ ହେଉଛି, ଏଇ ଭିଡ଼ ଦ୍ୱାରା ଯେଉଁ ପ୍ରକାର ଭାବରେ ଚାରିପଟେ ଯେଉଁ ପଇସା ପ୍ରକାର ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ପଇସା ଯାଚିକି ଧରିକିରି ବୁଲୁଛନ୍ତି, ଏ ସବୁର ପରିସମାପ୍ତ ଚାରିଦ୍ୱାର ଫିଟିଲେ ହେବ। ଆଉ ଚାରିଦ୍ୱାର ପାଇଁ ବର୍ତ୍ତମାନ ସବୁ ଆଡ଼ୁ ତଳଠୁ ଉପର ପର୍ଯ୍ୟନ୍ତ ଭକ୍ତଙ୍କର ସମସ୍ତେ
ନାଇଁ, ଯୋଉ ସେବାୟତ ମାନେ ସେଠି ସବୁ ଗେଟ୍ ପାଖରେ ସେମାନେ ଉପସ୍ଥିତ ରହୁଛନ୍ତି, କ'ଣ ପାଇଁ ଉପସ୍ଥିତ?
ନା ସେବାୟତ ମାନେ ଗେଟ୍ ପାଖରେ ରହିବେ, କାହିଁକିନା ସେମାନଙ୍କର ଏକରେ ଯାତ୍ରୀ ଆସୁଛନ୍ତି, ସେମାନେ ଯାତ୍ରୀ ପଣ୍ଡା ହିସାବରେ କେଉଁ ପଟେ ଚେଷ୍ଟା କରୁଛନ୍ତି କେମିତି ଆମେ ଭିଡ଼ ଭିତରୁ ନେଇକରି ଯିବୁ, ଆମେ ମହାପ୍ରଭୁଙ୍କ ସେବା 24 ଘଣ୍ଟା କରୁଛୁ, ଆମ ଯାତ୍ରୀଟା ବାହାରେ ଛିଡ଼ା ହେଲା, ତେଣୁକରି ତାଙ୍କୁ ବି ଅପମାନିତ ହେଲା, ସେମାନେ କେମିତି ଗୋଟେ କେମିତି ନେଇକରି ଆଇଦର।
ତାହେଲେ ଚାରିଦ୍ୱାର ଖୋଲିବା ଦ୍ୱାରା ହିଁ ସମସ୍ତ ସମସ୍ୟା ସମାଧାନ ହେବ,
ସବୁ ସମସ୍ୟା ଗୋଟିଏ ଜିନିଷ ହେଲା, ଚାରିଦ୍ୱାର ନ ଖୋଲା ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେବନି। ଆଉ ଯେତେ ଆପଣ ବ୍ୟବସ୍ଥା କରିବେ ସେଇଭଳି ଭାବରେ ଦୁର୍ନୀତି ଚାଲିଥିବ, ଗଳା ବାଟ ବାହାରିବ, ଲୋକ 500 1000 ଦେଇକରି ପୁଣି କେମିତି ଯିବେ ସେ ଚେଷ୍ଟା କରିବେ, ତା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରାଯିବ।
ଗଳା ବାଟ ବାହାରିବ। ନିଶ୍ଚିତ ଆମ ସହିତ ପ୍ରସନ୍ନ ଦାସ ଅଛନ୍ତି, ତାଙ୍କଠାରୁ ଜାଣିବା କ'ଣ କହିବା।
ପ୍ରସନ୍ନ ବାବୁ, ଚାରିଦ୍ୱାର ଖୋଲିଗଲେ ବୋଧହୁଏ ଏସବୁ ସମସ୍ୟା ସମାଧାନ ହେବ।
ନିଶ୍ଚିନ୍ତ, ଆପଣ ଯେତେବେଳେ ଯେଉଁ ଭକ୍ତଟି ଆସୁଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଆପଣ ଯଦି ତାକୁ ବ୍ରେକ୍ କରେଇବେ, ସିଏ ତ ଘଣ୍ଟା ଘଣ୍ଟା ଧରି 3-4 ଘଣ୍ଟା ଲାଇନ୍ରେ ଛିଡ଼ା ହେଇପାରିବନି। ସିଏ କେମିତି ଚାହିଁବ, ମୁଁ ଏତେ ବାଟ ଆଇଛି ମାନେ ଟିକେ ଠାକୁର ଦର୍ଶନ କରିଦେବି, 500 ହଜାର ଯାଉ ବରଂ ଦର୍ଶନ ତ ହେଇଯିବ। ତେଣୁ ସେ ଗଳା ବାଟ ଖୋଜିବ। ଆଉ ଗଳା ବାଟ ଦେବା ପାଇଁ ଆମର ପୋଲିସ ଭାଇମାନେ ସମସ୍ତେ ସବୁ ଦିଗରୁ ଅପେକ୍ଷା କରି ଅଛନ୍ତି, କାହିଁକିନା ଇନକମ୍ ସୋର୍ସ ତାଙ୍କର। ସିଏ ଦେଖିଲେ ଲୋକ ପଇସା ଦେଉଛନ୍ତି, ଆମେ ଛାଡ଼ିଦେଲେ ଆମର କ'ଣ ଅସୁବିଧା ହେଉଛି, ତେଣୁ ଛାଡ଼ୁଛନ୍ତି। ମୋ କହିବା କଥା, ଇଏ ସରକାର ସବୁବେଳେ ଚାଲେ ଲୋକଙ୍କ ମତକୁ ନେଇ, ଲୋକଙ୍କୁ ନେଇକିରି। ଇଏ ସରକାର ତ ଲୋକଙ୍କ ମତ ନେବନି। ଯେଉଁ ଲୋକ କହିବ ସରକାରଙ୍କର ଏଇଟା ଭୁଲ କାମ, ସିଏ ହେଲା ସରକାର ବିରୋଧୀ। ଯେଉଁ ଗଣମାଧ୍ୟମ କହିବ ଏଇଟା ସରକାର ଭୁଲ କରୁଛନ୍ତି, ସିଏ ହେଲା ସରକାର ବିରୋଧୀ ଗଣମାଧ୍ୟମ।
ସବୁଠୁ ବଡ଼ କଥା ହେଉଛି, ଏଥିରେ ଭୟ କରିବାର କିଛି ନାହିଁ। ଏବେ କ'ଣ ଷ୍ଟେପ୍ ନେବା ଦରକାର ପୋଲିସର? ଜଣେ ଜଣକୁ ସସ୍ପେଣ୍ଡ କରିଛନ୍ତି ପୋଲିସ ପ୍ରଶାସନ, ଏଥିରେ କ'ଣ ଜଣିଏ କେବଳ ସମ୍ପୃକ୍ତ ଥିଲା?
ଆଜ୍ଞା, ଇଏ କଥା ହେଉଛି, ସିଏ ପଇସା ନେଉଥିଲା, ଉପରିସ୍ଥ କର୍ମଚାରୀ ଜାଣିପାରୁନଥିଲେ, ତାହେଲେ ତାଙ୍କର ଇଣ୍ଟେଲିଜେନ୍ସ କ'ଣ କରୁଥିଲା? ତେଣୁ ସେମାନଙ୍କର ସବୁ ଜାଣତରେ ଚାଲିଛି। ଆପଣ ଦେଖନ୍ତୁ, ମନ୍ଦିର ଇଏ ଯେଉଁ ପରିକ୍ରମା ମାର୍ଗ ହେଉଛି, ସେଠି ଲୋକ ଚାଲିକିରି ଯାଇପାରୁନାହାନ୍ତି, କିନ୍ତୁ ଅଟୋ ଥୁଆ ହେଉଛି, 50 50 ଅଟୋ ଥୁଆ ହେଉଛି। କେମିତି କ'ଣ ଟ୍ରାଫିକ୍ ଜାଣିପାରୁନି? ଜାଣୁଛି, କାହିଁକିନା ମାସିକିଆ ବଟି ସବୁ ଫୁଟପାଥ ଦୋକାନୀ ହଉ, ଅଟୋ ହଉ, ଅନ୍ୟ ଦୋକାନୀ ହଉ, ଏମାନଙ୍କୁ ସବୁ ମାସିକିଆ ବଟି ସବୁ ଫିକ୍ସ ହେଇଯାଇଛି, କିଏ କେଉଁ ଏରିଆରେ ନେବ। ତେଣୁ ପୋଲିସ ଜାଣିକିରି ବି ଚୁପ୍ ରହୁଛି। ତାଙ୍କର କ'ଣ ଅସୁବିଧା ହେଉଛି? ତାଙ୍କ ଗାଡ଼ି ଯଦି ଆସିବ, ତାଙ୍କର ତ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଗାଡ଼ି ଆସିପାରୁଛି, ତାଙ୍କର ତ କିଛି ହେଉନି।
ନାଇଁ, ଗତକାଲିର ଘଟଣା କ'ଣ ଏଇଟା ପୋଲିସ ପ୍ରଶାସନ ଜାଣୁନଥିଲା?
ସାଧାରଣ ଜନତା
ପୋଲିସ ଅଧିକାରୀ ଯେଉଁମାନେ ମନ୍ଦିର ପାଇଁ ଜଣେ ପ୍ରଶାସକ ରହିଛନ୍ତି ଏବଂ ଜାଣୁନଥିଲେ। ଏବେ କ'ଣ କରାଯିବା ଦରକାର? ସିସିଟିଭି ଲାଗିବା ଦରକାର ଏବଂ ଚାରିଦ୍ୱାର ଖୋଲିବା ଦରକାର।
ନାଇଁ, ସିସିଟିଭି ତ ଆମେ ଫନି ବେଳଠୁ କହୁଛୁ, ସିସିଟିଭି କାହିଁକି ଲାଗୁନି? ଦ୍ୱିତୀୟ କଥା ହେଉଛି, ୟା ଦେହରେ କେଉଁ କେଉଁମାନେ ସମ୍ପୃକ୍ତ, ବଡ଼ ଉପରିସ୍ଥ ଅଧିକାରୀ ତ ନିଶ୍ଚିନ୍ତ ଜାଣିଛନ୍ତି। ତାଙ୍କ ଅଜାଣତରେ ଯଦି ହେବ, ମୁଁ ତାଙ୍କୁ କହିବି ସିଏ ଅନଫିଟ୍ ବସିବା ପାଇଁ ସେ ଜାଗାରେ, କାହିଁକିନା ତାଙ୍କର ଇଣ୍ଟେଲିଜେନ୍ସ ଫେଲ୍। ତେଣୁ ସେ ଜାଣିଛନ୍ତି। ତାଙ୍କ ଜାଣତରେ ଯଦି ହେଉଛି, ବର୍ତ୍ତମାନ ଇନକ୍ୱାରି କରିକିରି ଲୋକଲୋଚନକୁ ଆସୁ, କେବେଠୁ ଚାଲୁଥିଲା, ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ, ସମସ୍ତଙ୍କର ନଜର ଏଥିରେ ଆସିବା କଥା। ଖାଲି ସେ ତୃତୀୟ ଶ୍ରେଣୀ କର୍ମଚାରୀଟାକୁ କାହିଁକି ଆପଣ ବଳି ପକାଇବେ? ଆପଣଙ୍କର ଧୁଆମୂଳା, ସେ କ'ଣ ଅଧୁଆମୂଳା? ଆପଣ ବି ପଇସା ନେଇଛନ୍ତି, ତାମାନେ ମାସିକି ସିଏ ଏକୁଟିଆ ପଇସା ନେଇନି, ତାର ଏତେ ସାହସ ହେବନି। ଯଦି ସାହସ ହେବ, ଏତେ ବର୍ଷ ଧରି ଚାଲିଛି, ଆପଣ ଜାଣି କେମିତି ପାରିଲେନି?
ନିଶ୍ଚିତ ବହୁତ ବଡ଼ କଥା କହୁଛନ୍ତି ଯେ ଜଣକୁ କେବଳ ସସ୍ପେଣ୍ଡ କରିଦେଲେ ହବ ନାହିଁ। ଏ ଘଟଣାର କେଉଁଠାରୁ ମୂଳ ଚେର ରହିଛି ଏବଂ ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି? ଏ ଘଟଣା ପଶ୍ଚିମ ଦ୍ୱାରରେ କେବଳ ହେଉଥିଲା ନା ଦକ୍ଷିଣ ଦ୍ୱାରରେ, ଉତ୍ତର ଦ୍ୱାରରେ, ପୂର୍ବ ଦ୍ୱାରରେ, ସବୁ ଦ୍ୱାରରେ କରାଯାଉଛି? ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ରହିଛନ୍ତି, କେତେ ବଡ଼ ଅଫିସର ପର୍ଯ୍ୟନ୍ତ ଏଥିରେ ସମ୍ପୃକ୍ତ ରହିଛନ୍ତି, ଏ ଘଟଣାର ତଦନ୍ତ ପୁରାପୁରି କରିବା ଦରକାର। ଆଡିସନାଲ ଏସ୍ପି ଏବଂ ପୋଲିସ ଅଧିକାରୀ ଯେଉଁ ଶ୍ରୀମନ୍ଦିରର, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ କିଭଳି ଭାବେ ସେ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ଘଟଣାର ତଦନ୍ତ କରୁଛନ୍ତି, କେବଳ ଜଣେ ନୁହଁ, ଆହୁରି ଅନେକ ଅଧିକାରୀ ଏଥିରେ ସମ୍ପୃକ୍ତ ରହିଛନ୍ତି ନା ନାହିଁ ଏବଂ କେବେଠାରୁ ଏଭଳି ଘଟଣା କରାଯାଉଛି, ଏବଂ ସବୁ ସମସ୍ୟାର ଅନ୍ତ ହେବ, ସବୁ ସମସ୍ୟାର ସମାଧାନ ହେବ ଗୋଟିଏ ବୋଲି କହୁଛନ୍ତି ବିନାୟକ ଦାସ ମହାପାତ୍ର, କହୁଛନ୍ତି ଅନେକ ବରିଷ୍ଠ ସେବାୟତ। ଯଦି ଚାରିଦ୍ୱାର ଖୋଲି ଦିଆଯିବ, ମନ୍ଦିର ଭିତରେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପୋଲିସ ପ୍ରଶାସନ କରିବ, ଅନ୍ୟ ସବୁ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ମନ୍ଦିର ଭିତରେ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ ତା ଉପରେ ବିଶେଷ କରି ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି ସମସ୍ତ ସେବାୟତ, ସମସ୍ତ ଭକ୍ତମାନେ ଦାବି କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।